ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରୋଜାଲିନ୍ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏଇ ନୂତନ ଭିଡ଼ିଓକୁ। ଆସନ୍ତୁ, ଆଜି ଆମେ କାଟିବା ଗୋଟେ ପଟିଆଲା ପ୍ୟାଣ୍ଟ କାଟିବା ଚୁଡ଼ିଦାରର। ଏଇଟା କେମିତି ମୁଁ ଏଇଟା ମୋର ଷ୍ଟିଚିଂ ସରିଛି, ମୁଁ ଏଟାକୁ କେମିତି କେଉଁ ପ୍ରୋସେସ୍ରେ କାଟିଲି, ସରଳ ପ୍ରୋସେସ୍ଟା ମୁଁ ଆପଣଙ୍କୁ ବତେଇବି। ଆସନ୍ତୁ, ଏଇ ଭିଡ଼ିଓଟା ପ୍ରଥମରୁ ଶେଷ ଯାଏ ଦେଖିବେ, ଜାଣିପାରିବେ କେମିତି କ'ଣ ଆମେ କେଉଁ ଉପାୟରେ କାଟିଲେ ଆମେ ଏମିତି ଷ୍ଟିଚିଂ ଭଲ କରିପାରିବା। ଆସନ୍ତୁ। ଆଉ ଏହାର ଚଉଡ଼ା ଅଛି 44 ଇଞ୍ଚ। ତ ଆମର ଗୋଟେ ପ୍ୟାଣ୍ଟ କାଟିବାର ଅଛି, 38 ସାଇଜ୍ର ପଟିଆଲା ପ୍ୟାଣ୍ଟ କରିବାର ଅଛି। ତ 42 ସାଇଜ୍ର ନେଇଛୁ। ତ 38 ସାଇଜ୍ ଯେଉଁ ପ୍ୟାଣ୍ଟ ପଟିଆଲା ପ୍ୟାଣ୍ଟର ଯେତିକି ଲମ୍ବ ରୁହେ, ତ ସେଥିରେ ଆମେ 4 ଇଞ୍ଚ, 4 ଇଞ୍ଚ ପ୍ଲସ୍ କରୁ। ତ 38 ପ୍ଲସ୍ 4 ହେଲେ ଆମର 42 ହେଉଛି। ଆମେ ପ୍ରଥମେ କପଡ଼ା ଗୋଟେ 42 ଚଉଡ଼ାର ନେଇଯାଇଛୁ। ତ ପ୍ରଥମେ କପଡ଼ାକୁ ଆମେ ଚାରି ଭାଙ୍ଗ କରିନେବା। ମୁଁ କାଟି କରି ନେଇଛି ପ୍ରଥମେ, ଚାରି ଭାଙ୍ଗ ହେଇକି ଅଛି ଏଇଟା ସାଇଜ୍ ହେଇକି ଚାରି ଭାଙ୍ଗ କରିନେବା। ତ ତାପରେ ତା ଚାରି ଭାଙ୍ଗ ନେଇ କରିସାରିଲା ପରେ ତାର କମର ସିଟ୍ଟା ଆମେ 10ରେ ବାହାର କରିନେବା। କମର ସିଟ୍ 10, ଏପଟରୁ 10 ନେବା ଆଉ ଏପଟରୁ ବି 10 ନେଇ ନେବା। 10 ନେଇ ଆମେ ସିଧାରେ ତାର ମାର୍କ କରିନେବା। ମାର୍କ କରିସାରିଲା ପରେ ତାକୁ ଆମେ କଟିଂ କରିନେବା। ଆମର କମର ସିଟ୍ଟା ବାହାର କରିନେଲି ମୁଁ, ତାକୁ ରଖିନେବା। ପଛରେ ଆମେ ଆକୁ ଆର ସାଇଜ୍ ଅନୁସାରେ, କମରର ସାଇଜ୍ ଅନୁସାରେ ତାକୁ ଆମେ କାଟିବା। ପ୍ୟାଣ୍ଟଟା କାଟି ନେବା। ଆମର ଚାରି ଭାଙ୍ଗ ହେଇକି ଅଛି, ଜଏଣ୍ଟ ପଟଟା ଆମର ବାଁ ପଟ ସାଇଡ଼୍ ସବୁବେଳେ ରଖିଥିବେ। କାଟି ସାରିଲା ପରେ ଆମର ଏପଟରୁ ପ୍ରଥମ ତାକୁ ଦୁଇ ଭାଗ କରିବା। ଦୁଇ ଭାଗ କରିସାରିଲା ପରେ 1 ଇଞ୍ଚ ପ୍ଲସ୍ କରିବା। ଆମର ମହୁରି ମନେକର 12 ଅଛି, 12କୁ ଦୁଇ ଭାଗ କଲେ ହେଲା 6, 6ରେ 1 ଇଞ୍ଚ ପ୍ଲସ୍ କରିବା ହେଲା 7। ଠିକ୍ ଅଛି, ଆମେ 7ରେ ମାର୍କିଂ କଲେ। ମାର୍କିଂ କରିସାରିବା ପରେ ଏଟାକୁ ସିଧା ସେପଟ କଣରେ ଆକୁ ଆମେ ଗୋଟେ ଗାର ନେଇ ନେବା ୟାର ସେପଟ କଣକୁ। ଆକୁ ଆମେ ସିଧା ଗାର ମାର୍କ କରିନେବା, ଡ୍ର କରିନେବି ୟାକୁ ପ୍ରଥମେ। କରିସାରିଲା ପରେ ଏ କୋଣରୁ ସେ କୋଣକୁ ଆମେ ଡ୍ର କରିନେଲେ। କରିସାରିବା ପରେ ଗୋଟେ ମହୁରି ନେଇଥିବା ଆମର ମହୁରିଟା ଆମର ଯେଉଁଠି ନେଇଛନ୍ତି ସେଇ ଏଇ ପୋଜିସନ୍ଟା ଆମର ଏଠୁ 7 ରଖିବା। ଏଇଟା ହେଲା ଆମର ସିଟ୍, ଠିକ୍ ଅଛି। ଏଇଟା ସିଟ୍ ଆମେ 7 ରଖିବା। ଏଇଠୁ ପକେଇକି ଏଠିକି 7, 7ରେ ଆମେ ଡ୍ର କରିଦେବା। ଡ୍ର ହେଇଗଲା ଆମର, ସିଟ୍ଟା ବାହାରିଗଲା। ତାକୁ ଆମେ କାଟି ନେବା। କାଟିବା ପୂର୍ବରୁ ପ୍ରଥମେ ଏପଟ ସାଇଡ଼୍ଟା ବି ଆମେ ଜଷ୍ଟ ଟିକେ ତେଢ଼ା ଅଛି, ତାକୁ ଜଷ୍ଟ ମାର୍କ ଡ୍ର କରିକି ଡ୍ର କରିନେବା। ଏପଟ ସାଇଜ୍ କରିସାରିଲା ପରେ ଜଷ୍ଟ ଏଇ ଯେଉଁ ମାର୍କିଂଟା ଆମେ କରିଛେ, ସେ ମାର୍କିଂରେ ବି କାଟିବେ। ଆକୁ ଆଗେ ଜଷ୍ଟ ଟିକେ ସାଇଜ୍ କରିନେବେ ଆଉ ଟିକେ। ସାରିଲା ପରେ ଆମେ ପ୍ରଥମେ ଏଇ ଯେଉଁ ଫାଷ୍ଟ ଯେଉଁ ଗାରଟା ଆମେ ଦେଇଥିଲେ, ତାକୁ ଆଗେ ପ୍ରଥମେ କଟିଂ କରିନେବା। ଆମର ଏ ଲାଇନ୍ଟା ଯାଇଛି, ଏ ଲାଇନ୍ ଆମେ କାଟି ନେବା ଆଗେ ପ୍ରଥମେ। ଅଛି, ଆମର ଏବେ ଏଟାକୁ ପ୍ରେସ୍ କରି ଏଠି ରଖିନେବା। ସିଟ୍ଟା ଯେଉଁ ଆମେ ମାର୍କ କରିଥିଲେ, ସିଟ୍ଟାକୁ ବି ପୁରା କାଟି ନେବା। ଏଇଟା ଆମର କାଟିଦେଲେ ଆମର ସାଇଜ୍ ରୁହେ, ସିଲେଇ କରିବା ପାଇଁ ଆମକୁ ସୁବିଧା ହେବ।
ପଛରେ ଆଉ କିଛି ଅସୁବିଧା ହେବନି। ଏଟାକୁ ତାପରେ ଏଇ ଯେଉଁ ଲାଇନ୍ଟା କରିଥିଲେ, ଡ୍ର କରିଥିଲେ, ତାକୁ ବି କାଟି ନେବା, କାହିଁକିନା ଆମେ ସିଲେଇ କଲାବେଳେ ଆମକୁ କିଛି ଅସୁବିଧା ଯେମିତି ନ ହୁଏ। ସେଥିରେ ଏଇଟା ଥାକ ହେଇକି ସାଇଜ୍ ହେଇକି ତଳକୁ ଆସିବ, ଭଲ ଲାଗିବ ପିନ୍ଧିବା ପାଇଁ, କମ୍ଫର୍ଟେବଲ୍ ଲାଗେ। ଠିକ୍ ଅଛି, ଆମର କଟିଂ ସରିଯାଇଛି। କଟିଂ ସରିଲା ପରେ ଏଇଟା ଯେଉଁ ଆମର କାଟିଥିଲେ, ଫାଷ୍ଟ ଯେଉଁଟା କାଟିଥିଲେ ସେଟା, ତାପରେ ଏଇଟା ଯେଉଁଟା ଆମର ବାହାରିଲା ସିଟ୍ ବାହାରିଛି ଏପଟରେ, ଏଇଟାକୁ ଆଗେ ଆମେ ଏଇଟା ବି ଚାରିଟା ପଟ ଅଛି, ଏଇଟା ବି ଚାରିଟା ଅଛି। ତ ୟା ସହିତ ଏଠି ଯେଉଁ ଚାରିଟା ଅଛି ସବୁ ଗୋଟେ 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 ଜଏନ୍ କରାଯିବ। ଚାରିଟା ସାଇଜ୍ ଜଏନ୍ କରିସାରିଲା ପରେ ଇଏ ଆମର ପ୍ୟାଣ୍ଟ ହେଇଯିବ। ତାପରେ ଆମର ଯେଉଁ କମର ସିଟ୍ଟା ଏଇଠି କୁଞ୍ଚ ହେଇସାରିଲା ପରେ ଆମେ ଯେଉଁଟା କୁଞ୍ଚ କରିବା, କୁଞ୍ଚ କରିସାରିଲା ପରେ କମର ସିଟ୍ଟା ଆମର ସାଇଜ୍ ଅନୁସାରେ ସେଇଟା କାଟିକି ଆମେ ତାକୁ ଜଏନ୍ କରିନେବା।